ଆରେ ବାଘ ଭାଇ, ବହୁତ ହେଇଗଲା ଆମର ବନ୍ଧୁତା। ହଁ, ଛୋଟବେଳେ ବନ୍ଧୁର ଆବଶ୍ୟକତା ଥାଏ। ବିଭିନ୍ନ ଖେଳକୁଦ କରି ପିଲାଦିନଟା କେମିତି କଟିଯିବ, ସେଥିପାଇଁ ସମସ୍ତେ ବନ୍ଧୁ କରିଥାନ୍ତି। ଆଉ ଏବେ ମୁଁ ହେଉଛି ଏ ଜଙ୍ଗଲର ରାଜା। ଆଜିଠୁ ତମେ ମୋର ବନ୍ଧୁ ନୁହଁ।
ଇଏ ତମେ କ'ଣ କହୁଛ? ମୁଁ ତ କେବେ ଭାବିନଥିଲି ତମେ ଏମିତି କହିବ ବୋଲି। ବନ୍ଧୁତାର ମୂଲ୍ୟକୁ ତମେ ବୁଝିଲନି। ଯିଏ ତମ ସୁଖ ଦୁଃଖ ଦୁଇଟା ସମୟରେ ତମ ସାଥିରେ ରହେ, ସିଏ ହେଉଛି ବନ୍ଧୁ। ଆଜି ତମେ ଜଙ୍ଗଲର ରାଜା ହେଲ ବୋଲି ମୋତେ ବନ୍ଧୁ ବୋଲି ସ୍ୱୀକାର କରିବାକୁ ଲାଜ ଲାଗୁଛି।
ଯା ଯା, ଏ ପ୍ରବଚନ ମତେ ଶୁଣାନା। ସେ ବନ୍ଧୁତା ସମ୍ପର୍କ ଛାଡ଼େ। ମୁଁ ହେଉଛି ଏ ଜଙ୍ଗଲର ରାଜା, ଆଉ ରାଜା ହିଁ ହେଉଛି ମୋର ଏକମାତ୍ର ପରିଚୟ। ଆରେ ମାଙ୍କଡ଼, ତୋର ଏତେ ସାହସ, ତୁ ଗୋଟେ ପାଚିଲା କଦଳୀ କାନ୍ଦି ଖାଇଗଲୁ? ସେ କଦଳୀ ଗଛଟା ଜାଣିଛୁ, ମୋ ଗୁମ୍ଫାକୁ ଲାଗିକି ଥିଲା। ଆଉ ସେ କଦଳୀ ଖାଇବି ବୋଲି ମୁଁ ମାସେ ହେଲା ଅପେକ୍ଷା କରିଛି, କିନ୍ତୁ ତୁ ଏମିତି କରିବୁ ବୋଲି ମୁଁ ଜମା ଭାବିନଥିଲି। ତୋତେ ତୋ କଲା କର୍ମ ପାଇଁ ନିହାତି ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ 5 ଦିନ ପରେ ତୋତେ ମୃତ୍ୟୁଦଣ୍ଡ ଦିଆଯିବ।
ମହାରାଜ, ଅଜାଣତରେ ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ଆଉ ମୋତେ ଦୟାକରି ଛାଡ଼ି ଦିଅନ୍ତୁ। ମୋ ପୁଅ ଦେହ ବହୁତ ଖରାପ, ତାକୁ ଜ୍ୱର ହେଇଛି।
ଆଉ 5 ଦିନ ପରେ ତୋତେ ମୃତ୍ୟୁଦଣ୍ଡ ଦିଆଯିବ। ଏଇ 5 ଦିନ ତୁ ଏଇଠି ରହିବୁ। ବିଲୁଆ ଭାଇ ଆକୁ ଜଗିବ।
ଯଥା ଆଜ୍ଞା ମହାରାଜ, ମୁଁ ଆକୁ ଜଗିବି।
ମହାରାଜ, ମାଙ୍କଡ଼ ଭାଇ ଆଉ ମୁଁ ଦି ବନ୍ଧୁ। ମାଙ୍କଡ଼ ଭାଇକି ଟିକେ ଛାଡ଼ନ୍ତୁ, ତା ପୁଅ ଦେହ ଭଲ ନାହିଁ। ମାଙ୍କଡ଼ ଭାଇ ପୁଅର ଜ୍ୱର ହେଇଛି।
ନାଇଁ ନାଇଁ, ମାଙ୍କଡ଼ ଭାଇକୁ ଛଡ଼ାଯିବନି। ସେ ଦୋଷ କରିଛି, ସେ ଦଣ୍ଡ ପାଇବ। ଆଉ 5 ଦିନ ପରେ ମାଙ୍କଡ଼ ଭାଇକି ମୃତ୍ୟୁଦଣ୍ଡ ଦିଆଯିବ।
ଏଥିରେ ମାଙ୍କଡ଼ ଭାଇ ପୁଅର କଣ ଭୁଲ? ସେ ନିର୍ଦ୍ଦୋଷ ପିଲାଟା କଣ ମରିଯିବ? ବିଚରା ଜ୍ୱରରେ କମ୍ପୁଛି।
ହଉ, ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ ମୁଁ ସେ ମାଙ୍କଡ଼କୁ ଛାଡ଼ିବି। ସେ ମାଙ୍କଡ଼ ଆସିବା ପର୍ଯ୍ୟନ୍ତ ତତେ ବନ୍ଦିଶାଳାରେ ରହିବାକୁ ପଡ଼ିବ।
ଏଥର କଣ କହୁଛୁ ତୁ ଛେଳି?
ହଁ, ମୁଁ ସେତିକି ଦିନ ରହିବି, କିନ୍ତୁ ମାଙ୍କଡ଼ ଭାଇକି ଛାଡ଼ିଦିଅ।
ବୁଝିଲ ବିଲୁଆ ବାବୁ, ଆଉ ସେ ମାଙ୍କଡ଼ ଫେରିଲାନି। ଏଥର ମାଙ୍କଡ଼କୁ ଦିଆଯାଇଥିବା ଦଣ୍ଡ ଏ ଛେଳିକୁ ଭୋଗିବାକୁ ପଡ଼ିବ। ଆସନ୍ତା କାଲି ସୁଦ୍ଧା ଯଦି ମାଙ୍କଡ଼ ନ ଆସେ,
ତେବେ ସେ ଛେଳିକୁ ମୃତ୍ୟୁଦଣ୍ଡ ଦିଆଯିବ।
ଏରେ ଛେଳି, ଏବେ ମୃତ୍ୟୁ ପାଇଁ ରେଡ଼ି ହେଇଯା। ସେ ମାଙ୍କଡ଼ ଆଉ ଆସିବନି, ତତେ ଠକିଦେଲା। ତୁ ବିଚରା ବଳି ପଡ଼ିବୁ। ବନ୍ଧୁତା ଦେଖାଉଥିଲୁ ବନ୍ଧୁତା, ଦେଖେ ତୋର ବିପଦ ସମୟରେ ସେ ଏଠୁ ଚାଲିଗଲା।
ତୋ ଶେଷ ଇଚ୍ଛା କ'ଣ କହିଦେ ଛେଳି।
ଆଉ ଶେଷ ଇଚ୍ଛା କ'ଣ? ମୃତ୍ୟୁଦଣ୍ଡ ମତେ ଦେଇଦିଅନ୍ତୁ ଜଲ୍ଦି।
ରୁକୋ ଜରା, ସବ୍ର ତ କରୋ। ମୁଁ ଆସିଗଲି ବନ୍ଧୁ। ଏଥର ତମର ପ୍ରାଣ ଦେବା ଦରକାର ନାହିଁ, ମୁଁ ନିଜ ପ୍ରାଣ ଦେଇ ପ୍ରାୟଶ୍ଚିତ କରିବି।
ବନ୍ଧୁ, କାହିଁକି ତମେ ଆସୁଥିଲ? ମୁଁ ତ ମୋ ପ୍ରାଣ ଦେଇ ଦେଇଥାନ୍ତି। ତମେ ଯାଅ ବନ୍ଧୁ, ମୁଁ ପ୍ରାଣ ଦେଇ ଦଉଛି।
ନାଇଁ ନାଇଁ, ରାଜାଙ୍କ ଦୃଷ୍ଟିରେ ମୁଁ ଦୋଷ କରିଛି, ତମେ କାହିଁ ଅଯଥା ଦଣ୍ଡ ପାଇବ? ମୁଁ ମୃତ୍ୟୁଦଣ୍ଡ ପାଇବି।
ଆରେ ଆରେ, ଇଏ କ'ଣ କହୁଛ ତମେ ଦି ଜଣ? ମୋ କଠୋର ହୃଦୟଟାକୁ ତମେ ପାଣି ଭଳିଆ ତରଳେଇ ଦେଲ। ବାଃ, କି ବନ୍ଧୁତା! ସେ ବନ୍ଧୁତା ପାଇଁ ତମେ ଦିଟା ମରିବାକୁ ବି ଆଗେଇ ଆସୁଛ। ମୋ ମୁଣ୍ଡ ତମ ଦି ଜଣଙ୍କ ପାଖରେ ନଇଁ ଯାଉଛି। ସାମାନ୍ୟ କଦଳୀ କାନ୍ଦିଟା ଖାଇଥିଲ ବୋଲି ମୁଁ ମୃତ୍ୟୁଦଣ୍ଡ ଦେଇଦେଲି। ତମେ ଦି ଜଣଙ୍କୁ ମୁଁ ଏବେ ଦୋଷମୁକ୍ତ କଲି। ଆଉ ହଁ, ସବୁଦିନ ଏମିତି ବନ୍ଧୁତା ବଜାୟ ରଖିବ। ମୋର ଆଉ ଗୋଟେ କର୍ତ୍ତବ୍ୟ ବାକି ରହିଗଲା, ମୁଁ ଯାଏ ସେ କର୍ତ୍ତବ୍ୟଟା କରିଦିଏ। ଆରେ ବାଘ ବନ୍ଧୁ, ମୋତେ କ୍ଷମା କରିଦିଅ ହେ। ବନ୍ଧୁତାର ପ୍ରକୃତ ଅର୍ଥ ମୁଁ ଜାଣିନଥିଲି। ଗୋଟେ ଛେଳି ଆଉ ମାଙ୍କଡ଼ ମୋତେ ବନ୍ଧୁତାର ପ୍ରକୃତ ଅର୍ଥ ବୁଝେଇଦେଲେ। ପ୍ରକୃତରେ ମୁଁ ଭୁଲ ଥିଲି। ଯା ହଉ ସାଙ୍ଗ, ବନ୍ଧୁତାର ପ୍ରକୃତ ଅର୍ଥ ତମେ ବୁଝିପାରିଲ। ଆରେ ବନ୍ଧୁତା କହିଲେ ଯିଏ ଅନ୍ୟର ସୁଖରେ ଆଉ ଦୁଃଖରେ ଠିଆ ହୋଇଥାଏ, ସେ ହିଁ ପ୍ରକୃତ ବନ୍ଧୁ। ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ତମେ ବନ୍ଧୁତାର ଅର୍ଥ ବୁଝିବ